ଯୋଗ କିପରି ଘଟିତ ହେବ ଆମ ଜୀବନରେ? ଯାହାର ଅଧିକ ତମଗୁଣ ଅଛି, ଅର୍ଥାତ୍ ଅଧିକ ନିଦ୍ରା ଓ ଆଳସ୍ୟ ରହୁଛି କିମ୍ବା ବଦଭ୍ୟାସର ଶିକାର ହୋଇଛନ୍ତି, ସେମାନେ ପ୍ରଥମେ ରଜ ପ୍ରବୃତ୍ତିକୁ ଜାଗ୍ରତ କରିବାକୁ ପଡ଼ିବ। ସେମାନେ ପ୍ରଥମେ କିଛି ବ୍ୟାୟାମ କରିବାକୁ ପଡ଼ିବ, କିଛି କଠିନ କର୍ମ କରିବାକୁ ପଡ଼ିବ। କରିକି କ'ଣ କରିବାକୁ ପଡ଼ିବ ନା, ଶରୀରକୁ ପ୍ରଥମେ ଫୁର୍ତ୍ତି କରିବାକୁ ପଡ଼ିବ, ଚଞ୍ଚଳ କରିବାକୁ ପଡ଼ିବ। ଯେତେବେଳେ ଶରୀର ସଫିସିଏଣ୍ଟଲି ଚାର୍ଜ ହେଇଯିବ, ଫୁର୍ତ୍ତି ହେଇଯିବ, ସେତେବେଳେ କ'ଣ କରିବାକୁ ପଡ଼ିବ ନା, ସେତେବେଳେ ବସିବା ଅଭ୍ୟାସ କରିବାକୁ ପଡ଼ିବ, ଯେ ସ୍ଥିର ହେଇକି ନିଶ୍ଚଳ ହେଇକି ବସିବା। କାରଣ ଯେ କର୍ମ ଭିତରେ ରହିକିରି ଆମେ ଯଦି ନିଜକୁ ସ୍ଥିର ରଖିବାକୁ ଚେଷ୍ଟା କରିବା, ତ ପ୍ରଥମେ ଏହା ସମ୍ଭବ ହେବନି। ତେଣୁ ପ୍ରଥମତଃ ଏଇ ଅବସ୍ଥାକୁ ପ୍ରାପ୍ତି କରିବାକୁ ପଡ଼ିବ, ଅର୍ଥାତ୍ ରଜଗୁଣକୁ ଶାନ୍ତ କରିବାକୁ ପଡ଼ିବ। ପ୍ରଥମେ ତମ ଗୁଣକୁ ଶାନ୍ତ କଲେ ରଜଗୁଣ ଆସିଲା। ଏବେ ରଜଗୁଣକୁ ଶାନ୍ତ କରିବା, ସ୍ଥିର ହୋଇ ବସିବା, ଭ୍ରମକୁ ଦୂର କରିବାକୁ ଚେଷ୍ଟା କରିବା, ତେବେ ଆମେ ଯାଇକରି ସତ୍ତ୍ୱ ଅବସ୍ଥାରେ ପହଞ୍ଚିବା। ତେବେ ଆମେ କର୍ମକୁ ଯେତେବେଳେ କରିବା, ଆମେ ଶାନ୍ତ ହୋଇକି ସ୍ଥିର ହୋଇକି ମଧ୍ୟ କର୍ମ କରିପାରିବା। ନଚେତ୍ ଏହା ସମ୍ଭବ ହେବନି। ଏକାଥରେ ଯଦି ଆମେ କୁଦିବାକୁ ଚେଷ୍ଟା କରିବା, ତାହେଲେ ହେବନି।